ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଚାଲିଲୁ ପାହାଡ଼ ବୁଲିବାକୁ।
ଗୋଟେ ପାହାଡ଼ ଏଇଠି ପାଖରେ ଅଛି, ଗୋଟେ 2 କିଲୋମିଟର ଭିତରେ। ସେ ପାହାଡ଼ ଯାଉଛୁ ବୁଲିବାକୁ। ଦେଖିବା, ସେ ପାହାଡ଼ ଭିତରେ ସବୁ ଠାକୁର ଅଛନ୍ତି।
ମନ୍ଦିର।
ଦେଖିବା।
କଣ ଅଛି ସବୁ ଦେଖିବା।
ସବୁ ପାହାଡ଼ ଉପରେ ଯାହା ବି ଅଛି, ସବୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି।
ଚାଲିଛୁ ତ, ପଥରେ ଚାଲିଛୁ।
ଚାଲିବା।
ଦେଖାଯାଉ ପାହାଡ଼ କେତେବେଳେ ପହଞ୍ଚୁଛନ୍ତି। ସେଇଠି କିଛି ଆଗରେ କିଛି ପିଲା ଛିଡ଼ା ହେଇଛନ୍ତି। ସେ ପାହାଡ଼କୁ ଆମେ ରାସ୍ତା ଜାଣିନାହୁଁ। ସେ ଛୋଟ ଛୋଟ ପିଲା ଦୁଇଙ୍କୁ ପଚାରିକି ବୁଝିବା ସେ ପାହାଡ଼କୁ ରାସ୍ତା କୋଉ ପଟେ। ଚାଲନ୍ତୁ, ସେଇ ଛୋଟ ପିଲା ପାଖକୁ।
ପାହାଡ଼ଟା ଏଇଠି ପାଖରେ ଆଁ?
ଏଇଠି ସେଠି ଗୋରୁ ଚରା ହଉଛି।
ଯା ପଚାର।
ଆଉ ଏ ପାହାଡ଼କୁ ରାସ୍ତା କୋଉ ପଟେ? ପାହାଡ଼କୁ ରାସ୍ତା କୋଉ ପଟେ? ସେ ଆଗରେ ଯାଇକି ସେଠୁ ବାଁ ପଟକୁ ଯିବା। ଆଉ ସେ ଦୋକାନ ଅଛି, ଦୋକାନ ପଚାରିବା ଆଉ।
ଠିକ ଅଛି, ଚାଲ ତାହେଲେ ଚାଲ, ପାଖ ତ।
ଯାଇକି ପାଖାପାଖି ଆମେ ମନ୍ଦିର ସେ ପାହାଡ଼ ପାଖାପାଖି ପହଞ୍ଚିଗଲୁ। ଆଉ ଜଷ୍ଟ କିଛି ବାଟ ଗଲେ ଆମର ପଡ଼ିଯିବ ମନ୍ଦିରକୁ ପ୍ରବେଶ କରିବାର ଗେଟ୍। ସେ ମନ୍ଦିର ଭିତରେ କ'ଣ ଅଛି କ'ଣ ନାହିଁ, ଭିତରକୁ ପଶିଲା ପରେ ଆପଣଙ୍କୁ ଦେଖେଇବୁ।
ଏଇଠି ତ ଆସିକି ପୁରା ପହଞ୍ଚିଗଲେ, ପାଖାପାଖି ପୁରା ପହଞ୍ଚିଗଲେ। ଆଉ ଗେଟ୍ ତ ଏଇଠି ହେଇଛି ନା?
ଗେଟ୍ଟା ଆଗରେ। ମନ୍ଦିର ଭିତରକୁ ପଶିଲା ପରେ, ପାହାଡ଼ ଉପରକୁ ଉଠିଲା ପରେ ଭିତରେ କ'ଣ ଅଛି କ'ଣ ନାହିଁ
ସବୁ ଜଣେ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବେ।
ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ ଆଉ।
ଏଇ ପଟରୁ ଉଠିବା।
ହଁ, ଏଇ ବାଟଟା ବୋଧେ ଉଠିବା।
ଏଇଟା ତ ମାନେ
ଗେଟ୍ଟା ହେଇଛି, ଦେଖି ଉଠିବା, ଦେଖିବା। ମୁଁ ଟିକେ ମଉସାଙ୍କୁ ପଚାରିଦିଏ।
ପଚାରି ଦିଏ।
ମନ୍ଦିର ପାଖକୁ ଆସୁନ ନା। ସେ ଉପରକୁ ଯିବା ପାଇଁ ବାଟ କ'ଣ ପଟେ? କ'ଣ ପଟେ?
ସେଇଠି ଯୋଉ ସେପଟେ ଯୋଉ ରାସ୍ତାଟା ନା, ସିଡ଼ି।
ଏଇଠି କେତେ ବାଟ ସେପଟେ?
ଆଉ କାହିଁ ଯିବା ପାହାଡ଼ ଉପରକୁ? ଏଇଠି ବସ। ସେ ପାହାଡ଼ ମୁଣ୍ଡିଆ ପାହାଡ଼ କ'ଣ ତା ଉପରକୁ ଯାଇ
ସେଠି ବା ମନ୍ଦିର।
ମନ୍ଦିର ତା ଉପରେ ନା?
ପାହାଡ଼ ଉପରକୁ ଯିବା ନା।
ଏଇଟା ମଉସା କି ମନ୍ଦିର?
ମା ଚଣ୍ଡୀପାଠ, ଏଇଟା ବି ମା ଚଣ୍ଡୀପାଠ ଏଇଟା ଏଇ ମା ଚଣ୍ଡୀପାଠ, ଦୁସରା କିଛି ନାହିଁ, ଦୁସରା ଅଲଗା କିଛି ନାହିଁ।
ଆସ ଯିବା ଉପରକୁ।
ଏଇ ମା ଅଲଗା ମା ନାହିଁ, ଏଇ ଗୋଟେ।
ଯିବା।
ଶକ୍ ଲାଗିଲା କହିବ।
ହୁଁ ହଁ।
ଆମେ ଜାଣିପାରିଲୁ ନାହିଁ, ଆମେ ସେପଟ ରାସ୍ତାରେ ଯିବା କଥା। ସେଇ ଲୋକ ନ ଦେଖା ହେବାରୁ ପଚାରିକି ଆସିଲା ବେଳକୁ ପଛପଟ ରାସ୍ତାରେ କ'ଣ ପାହାଡ଼ ଉପରେ ଚଢ଼ିକି ଯିବା ପାଇଁ। ସେପଟେ ମନ୍ଦିର ଯିବା ପାଇଁ ପାହାଚ ଥିଲା, ପାହାଚ ଏଠି ନାହିଁ। ସେଇକି ଆମେ ପାହାଡ଼ ଉପରେ ଚଢ଼ିକି ଯିବା ପାଇଁ ଚେଷ୍ଟା କରୁ। ଦେଖାଯାଉ ସେ ମାଆଙ୍କ ମହିମା।
ଦେଖାଯାଉ ବାବା।
ଏଟା ଆମକୁ ଲାଷ୍ଟ ପାହାଡ଼ରେ ଡାକି ଏମିତି ଆଣ୍ଠେଇକି ଯିବାକୁ ପଡ଼ିବ ନା କଣ ବା? ଚପଲ ଧରି ହାତରେ।
ଏଁ?
ଚପଲ ଧରି ହାତରେ ଆଣ୍ଠେଇକି ଯିବାକୁ ପଡ଼ିବ ଏ ପାହାଡ଼ରେ।
ଦେଖ।
ଏ କଣ ଖସଡ଼ା?
ଦେଖ, ଦେଖିକି ଧୀରେ ଧୀରେ ଚାଲ।
ହଁ ବା।
ଆମେ ପା ବାଟ ଭୁଲିଗଲେ ଆଉ କରିବା କଣ? ଚଢି ପାରୁନାହିଁ ସେ ପିଲା।
ହଁ ବା।
ଯାଇକି ଦୁଇଟି ଲୋକ ଉଠି ପାରୁନାହାନ୍ତି ପାହାଡ଼ ଉପରେ, ବହୁତ କଷ୍ଟରେ ଉଠୁଛନ୍ତି। ଦେଖାଯାଉ।
ବାଟ ଭୁଲିଗଲେ ସେପଟ।
ବାଟ ତ ଭୁଲିଗଲେ କ'ଣ କରିବା? ପାଉଚ ମାନେ ପାଉଚ ଚଢ଼ିକି ଆସିଥାନ୍ତେ। ଆମେ ରଙ୍ଗ ରାସ୍ତାରେ ପଳେଇ ଆଇଲେ ବୋଲିକି ପାଉଚ ଆଉ ପାଇଲେନି। ଯାଇ ସେପଟେ ଟିକେ ଦୂର ହେବ ବୋଲିକି ଆମେ ଏପଟେ ପାଖ ହେବ ବୋଲିକି ପଳେଇ ଆସିଲେ, କିନ୍ତୁ କଷ୍ଟରେ ଯିବାକୁ ପଡୁଛି।
ଭାଲୁ ଫାଲୁ ଥିବେନି ନା କି ହାତୀ ଫାତି?
ଦେଖାଯାଉ ଯେ ମାଙ୍କ ମହିମା ଥିବ, ଭାଲୁ କ'ଣ ହାତୀ କ'ଣ।
ଠିକ ଅଛି।
ରଖେ ହରି ତ ମାରେ କିଏ?
ବାସ୍ ବାସ୍।
ବର୍ତ୍ତମାନ ଆମେ ପାହାଡ଼ର ବହୁତ ଉପରକୁ ଉଠି ଆସିଲୁଣି। ଏଠି ମାଙ୍କର ପତାକା ଗୋଟେ ବନ୍ଧା ଯାଇଛି। ଦେଖାଯାଉ, ପୁରା ଚଢ଼ିଲା ପରେ ଜଣା ପଡ଼ିବ।
ଏଇ ଝରଣା ପାଣି ବହୁଛି।
କିଛିଟା ଅଂଶ, କିଛିଟା ଝରଣାର କିଛି ଅଂଶ।
ଏଇଠି ପାଣି ବାହାରୁଛି ଭାଇ।
ନିଅ। ଅନ୍ ଅଛି।
ଜାଗା ହେଇଛି ଆଉ ଝରଣା ଟିକେ ଟିକେ ପାଣି ଗଳୁଛି।
ଓ, ଆଉ ହଉନି।
କିନ୍ତୁ ପୁରା ବହୁତ ଉପରକୁ ପଳେଇ ଆସିଲୁଣି।
ଫାଇନାଲି ପୁରା ଉପରକୁ ଆସି।
ପୁରା ଫାଇନାଲି ପଳେଇ ଆସିଛନ୍ତି ଭାଇ।
ଏଟା ଉପରେ ପୁରା ଜାଗାଟା ପୁରା ଦେଖନ୍ତୁ କ୍ୟାମେରା ମାଧ୍ୟମରେ। ପୁରା ଆମେ ସବୁ ମାନେ ଯେତିକି ଇଣ୍ଡଷ୍ଟ୍ରି ଏରିଆ ସବୁ ଆମେ ଦେଖୁଥାଉ। ଏ ଜାଗାରେ ସବୁ ଦେଖାଯାଉଛି।
କୁହୁଡ଼ି କୁହୁଡ଼ି ଧୂଆଁ ଯୋଉ ହେଇଛି, କୁହୁଡ଼ି ଭଳିଆ।
ଏଇଟା ଆମ ରୁମ୍ ସେଇଟା।
ସେ ଉପରେ କ'ଣ ପତାକା ଭାଙ୍ଗି ଯାଇଛି ନା?
ଏପଟଟା ଖାଲି ଜଙ୍ଗଲ।
ହେଁ, ଖାଲି ଜଙ୍ଗଲ।
ମନ୍ଦିରଟା ସେଇପଟେ।
ହଁ, ମନ୍ଦିର ସେପଟେ। ପୁରା ଜଙ୍ଗଲ। ୟା ଭିତରେ ନିଶ୍ଚୟ ହାତୀ, ଭାଲୁ ସବୁ ରହିଥିବେ ନା?
ଆସ, ଯିବା ମନ୍ଦିର ପାଖକୁ।
ମନ୍ଦିର ପାଖକୁ ଯିବା।
ଏଠି ଆସ୍ତେ ଆସ୍ତେ ମାଙ୍କ ମନ୍ଦିରର ବାନା ଦେଖାଗଲାଣି। ତାପରେ ଆମେ ତଳକୁ ଯିବା, ମାଙ୍କ ମନ୍ଦିର ଯାଇ ମାଙ୍କୁ ଦର୍ଶନ କରିବା। ଏପଟରେ କିଛି ଘର ଦ୍ୱାର ନାହିଁ।
ହଁ।
ଏପଟରେ କିଛି ଘର ଦ୍ୱାର ନାହିଁ। ସେପଟେ ଧାନ ଚାଷ ସେଇପଟେ ରହିଛି, ଏଇପଟେ।
ସେଇପଟରେ ଯା, ସେଠି ଲୋକ ଯିବା ଆସିବା କରୁଥିବେ ଆଉ।
ଧାନ ଚାଷ ହଉଛି।
ଚାରିକଡ଼ ଜଙ୍ଗଲ।
ତିନି ସାଇଡ୍ ଜଙ୍ଗଲ, ଗୋଟେ ସାଇଡ୍ ଘର।
ପାହାଚ, ସେଠି ଯୋଉ ମନ୍ଦିର ଅଛି, ସେ ମନ୍ଦିର ପଟରେ ପାହାଚ। ହଁ, ଆମେ ଭୁଲିଗଲେ ରାସ୍ତା।
କ୍ୟାମେରା ବି ଲାଗିଛି। ହଁ, କ୍ୟାମେରା ଲାଗିଛି। କ୍ୟାମେରା ଲାଗିଛି ଏଠି ମନ୍ଦିର ପାଖରେ।
ହୁଁ, କ୍ୟାମେରା ତ ଲାଗିବ ନିଶ୍ଚିତ।
କ୍ୟାମେରା ନୁହେଁ ବା, ସୋଲାର ଲାଗିଛି।
ମନ୍ଦିର ଏଠି ଯଜ୍ଞ ହଉଛି ନା?
ତଳେ ବି ବସିବା ପାଇଁ ଭଲ ରାସ୍ତା ନାହିଁ।
ସେଠି ଗୋଟେ ଫଟୋ ଉଠୁଛି।
ମାଙ୍କ ମନ୍ଦିର ନାଁଟା କ'ଣ ଲେଖାଯାଇଛି ଉଠ ଜୁମ୍ କରିକି। ମିତ୍ରଭାନୁ ପଟେଲ। ଜୟ ମା ଚନ୍ଦଳି ପାଟ।
ପାଣି ଏଇଠି ଅଛି ବା।
ବର୍ଷା ଯୋଉ ହେଇଛି।
ଏଟା ମାନସିକ।
ଫାଇନାଲି ଆମେ ପାହାଡ଼ ଉପରୁ ଚଢ଼ି ଆସିଛୁ, ମାଙ୍କ ମନ୍ଦିର ପାଖରେ ବି ପହଞ୍ଚି ଯାଇଛୁ। ଏଠି ଯାହାକି ଛୋଟ ବଡ଼ କିଛି ଜିନିଷ ଅଛି, ଆପଣଙ୍କୁ ତ ଆମେ କ୍ୟାମେରା ମାଧ୍ୟମରେ ଦେଖେଇଲୁ। ଆଉ ବର୍ତ୍ତମାନ ଆମେ ମନ୍ଦିର ପାଖକୁ ଯାଉଛୁ, ତା ଭିତରେ କ'ଣ ଅଛି କ'ଣ ନାହିଁ ଦେଖେଇବୁ, ସେଠିକାର କ'ଣ ଟେକ୍ନିକ୍ ଆପଣଙ୍କୁ ଦେଖେଇ କହିବୁ।
ବାସ୍ ବାସ୍ ବାସ୍।
ତାହେଲେ ମନ୍ଦିର ପାଖକୁ ବର୍ତ୍ତମାନ ଯିବା। ଏଟା ହେଉଛି ତୁଳସୀ ଚଉରା, ମାଙ୍କର ତୁଳସୀ ଚଉରା ଏଇଟା। ସେଇଟା ଯଜ୍ଞ କୁଣ୍ଡ।
ଯଜ୍ଞ କୁଣ୍ଡ।
ଏଇଟା ଯଜ୍ଞ କୁଣ୍ଡ। ଏଇଟା ସିଡ଼ି ପାହାଚ, ଏଇବାଟେ ଆସିବା ପାଇଁ ଏପଟେ ରାସ୍ତା।
ନନା ଆସିଥିଲେ, ସନ୍ଧ୍ୟା ଦେଇକି ଗଲେଣି ପୁରା।
ହଁ।
ଧୂପ ଲଗେଇ ଗଲେଣି ବା।
ମା ଚାନ୍ଦଳ ଖାଇ।
ଦେଖନ୍ତୁ, ପାଣି ଅଛି ନା?
ତଳୁ ବି ଆମେ ଶୁଣିକି ଆସିଲୁ ସେ ନନାଙ୍କ ପାଖରେ, ଏଠି ଯିଏ ଯାହା ମାନସିକ ରଖେ ତାଙ୍କ ମାନସିକ ପୁରା ହୁଏ। କାହିଁକିନା କଥା ବି ସତ୍ୟ ହେଇଥିବ, ମନ୍ଦିର ଉପରେ ପାହାଡ଼ଟା ମାନେ ସବୁ ଆସୁଥିବେ।
ସତ୍ୟ ନା?
କେତେ ବନ୍ଧା ହେଇଛି ଦେଖନ୍ତୁ। ଆମର ମାଙ୍କ ପାଖରେ ଯିଏ ଯାହା ମାନସିକ କରି କେତେ କ'ଣ ବାନ୍ଧିଛନ୍ତି ସାଙ୍ଗ ସାଙ୍ଗ ମାନେ ଚୁଡ଼ି, ଗୁଆ, ପଇସା। ଆପଣଙ୍କର ଏଇଟା କ'ଣ କୁହନ୍ତି, ବାନ୍ଧନ୍ତି?
କଳ୍ପବଟ ଯୋଉ।
କଳ୍ପବଟର ଯେଉଁ ଜିନିଷଟା ବାନ୍ଧନ୍ତି। କେତେ କ'ଣ ବାନ୍ଧୁଛନ୍ତି। ଘଣ୍ଟି ଟିକେ ବଜେଇବା।
ସବୁଠୁ ଆଶ୍ଚର୍ଯ୍ୟ ଲାଗୁଛି ଏଇ ମନ୍ଦିର ଭିତରେ ପାଣି, ବୁଝିଲୁ?
ହଁ।
ମନ୍ଦିର ଭିତରେ ଯେମିତି ଝରଣା ପାଣି, କୁଣ୍ଡ।
କୁଣ୍ଡଟେ ହେଇଛି, ହଁ।
ଆହୁରି ସବୁଠାରୁ ବଡ଼ ଜିନିଷ ଦେଖ, ତା ଭିତରେ ବେଙ୍ଗ। ହଁ, ବେଙ୍ଗ ଅଛି। ହଁ କି? ଆଶ୍ଚର୍ଯ୍ୟ ନା?
ପାହାଡ଼ ଉପରେ। ଆରେ ଆସ ଏଠିକି। କୋଉଠି ଏପଟରେ ପାହାଚ କଥା କହୁଥିଲେ, କୋଉଠି?
ଏପଟେ।
ସେପଟେ ଅଛି ପାହାଚ।
ଏଇପଟେ ପାହାଚ। ଯାଇକି ଫାଇନାଲି ମାଙ୍କୁ ମୁଣ୍ଡିଆ ମାରି ସାରିଲେଣି ବାପି ଭାଇ।
ଯୋଉ ଦେଖିବା ପାଇଁ ଆମ ଭାଇମାନଙ୍କୁ, ସାଙ୍ଗମାନଙ୍କୁ ସମସ୍ତେ ଦେଖିବା ପାଇଁ ଦେଖେଇଲେ, ପାହାଡ଼ ଉପରେ ସବୁ ବୁଲିକି ଦେଖେଇଲେ। ଆଉ ଟିକେ ସେ ତଳକୁ ଯିବା, ସେପଟରେ କ'ଣ ଅଛି କ'ଣ ନାହିଁ ଦେଖିବା।
ଚାଲନ୍ତୁ। ଯାଇକି ଟୁଲୁ ଭାଇ ବି ଭାରି ଖୁସି ଅଛନ୍ତି ଭିଡ଼ିଓ ବନେଇବାରେ ମାହୋଲ ସେ ବର୍ତ୍ତମାନ।
ଏ ପଡ଼ିଯିବ ସାଡେ ଭିଡ଼ିଓ ବଡ଼ ବଡ଼।
ପାହାଡ଼ ପାହାଡ଼।
ଫାଇନାଲି ପାହାଡ଼ ବୁଲା ହେଇଗଲା ଆମର। ଏବେ ଯିବା, ପଳେଇବା, ସନ୍ଧ୍ୟା ହେଲାଣି।
ଫାଇନାଲ ଆମେ ବର୍ତ୍ତମାନ ପାହାଡ଼ର ସବୁ ଜାଗା ବୁଲି ସାରିଲୁ। ଆପଣଙ୍କୁ ଯାହା ଯେଉଁଠି ଥିଲା ସବୁ ଦେଖେଇଲୁ। ସନ୍ଧ୍ୟା ହେଇ ଆସିଲାଣି।
ଆପଣମାନେ ବାପି ବାବୁର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ସବୁ କରିବେ। ଆପଣମାନେ ଦେଖିବେ ଏମିତି ବହୁତ ପାହାଡ଼, ବହୁତ କିଛି ନୂଆ ନୂଆ ଜାଗା।
ସବୁ ଯୋଉ ଜାଗାକୁ ଆମେ ଯିବା, ସେଠି ଭଲ ଭଲ ଜିନିଷ ଭିଡ଼ିଓ ମାଧ୍ୟମରେ
ବେଶୀ କଥା ହେବା ତଳେ ଯାଇ କଥା ହେବା, କାହିଁକି ନା
ଆଉ ୟୁଟ୍ୟୁବ ତାପସ କୁମାର, ୟୁଟ୍ୟୁବ ଟୁଲୁ ସ୍ୱାଇଁ। ୟୁଟ୍ୟୁବ ଟୁଲୁ ସ୍ୱାଇଁ କିନ୍ତୁ ଚାଲୁନାହିଁ, ଇନଷ୍ଟାଗ୍ରାମ ଟୁଲୁ ସ୍ୱାଇଁ ଚାଲୁଛି।
ମୋର ଚାଲିଛି, ମୋର ଚାଲିଛି।
ପାହାଡ଼ ଉପରେ ଆମେ ଇନଷ୍ଟାଗ୍ରାମ କଲୁ କେତେଟା। ଆଉ ବାପି ବାବୁଙ୍କର
ଆଚ୍ଛା, ଆମେ ତ ମାନେ ଆମ ଭାଇମାନଙ୍କୁ ତ ଜଣେଇଲେନି ଯେ ଆମେ କୋଉ ଜାଗାକୁ ଆସିଛନ୍ତି, ଏଟା କୋଉ ଡିଷ୍ଟ୍ରିକ୍ଟ?
ଏଟା ହଉଛି ଆମର ସୁନ୍ଦରଗଡ଼। ସୁନ୍ଦରଗଡ଼ର ଆମର ଏଟା ଦର୍ଲିପାଲି NTPC area.
ଦର୍ଲିପାଲି। Darlipali.
ଆମର ସେଇଠି ବର୍ତ୍ତମାନ ମଉଡମଣି ଯାତ୍ରା ମଉଡମଣି
ବର୍ତ୍ତମାନ ବି ଆପଣମାନଙ୍କୁ ଟିକେ ବୁଲେଇ ଦେଖେଇ ନଉଛୁ। ଏଇଟା ହଉଛି ଦଲ୍ଲିପାଲି ଆମର କଲୋନୀ ସବୁ। ପ୍ଲାଣ୍ଟଟା ସେଇ ଆଗରେ ଅଛି ପ୍ଲାଣ୍ଟ।
NTPC ଏରିଆଟା ଏଇଟା ଆଉ।
NTPC area. ଆଉ ସେ ପ୍ଲାଣ୍ଟ ସବୁ ଚାଲୁ, ପ୍ଲାଣ୍ଟ ଚାଲିଛି। କମ୍ପାନୀ ୱାର୍କର ସବୁ ଏଇଠି ରହୁଛନ୍ତି। ଆମର ବି ୟା ଭିତରେ ଆପାର୍ଟମେଣ୍ଟ ମିଳିଛି, ଆମେ ରହିଛୁ। ଏଠୁ 2 କିଲୋମିଟର ଦୂରତା ଚାଲିକି ଆସିଲା ପରେ ଗୋଟେ ପାହାଡ଼ ଆଖିକି ଦେଖାଗଲା। ମା ଠାକୁରାଣୀ ବି ଅଛନ୍ତି ଏଠି। ଆମେ ସବୁ ଦେଖିଲୁ, ବୁଲିଲୁ, ବହୁତ ଭଲ ଲାଗିଲା।
ଦେଖେ, ଆମେ ଦେଖିନାହାନ୍ତି, ଦର୍ଶକ ଭାଇମାନଙ୍କୁ ସବୁ
ସମସ୍ତେ ଦେଖେଇଛନ୍ତି।
ସେପଟେ ଯୋଉ ପାହାଡ଼ ଅଛି, ସେପଟେ ଭାଲୁ ଫାଲୁ ବି ରହୁଥିବେ ପ୍ରବଳ ମାତ୍ରାରେ, କାରଣ ଜଙ୍ଗଲ
ସନ୍ଧ୍ୟା ଆସିଲାଣି ତ।
ସନ୍ଧ୍ୟା ହେଇଗଲାଣି, ଭାଲୁ ଫାଲୁ କୋଉଠି ବାହାରିବେ କି ହାତୀ ଫାତି ବାହାରିବେ, ଆମେ ଏଇଠି ପଳେଇ ଯିବା ହେଲା।
ଆପଣମାନଙ୍କୁ କିଛି ଦେଖେଇ ପାରୁନୁ। ଆଉ ଆପଣମାନେ ଏତିକିରେ
ପୁଣି next video ରେ ଆଉ କୋଉଠି କଣ
ଏମିତି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆଗକୁ କିଛି ନୂଆ ନୂଆ ଭିଡ଼ିଓ ବି ଦେଖିବା ପାଇଁ ସୁଯୋଗ ନିଅନ୍ତୁ।
ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଶିବାନୀ।